ବିଧାନସଭାରେ ବିରୋଧୀଙ୍କ ହାଇଡ୍ରାମା। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛି ବିଜେଡି। ସେପଟେ ହୋହାଲ୍ଲା ପାଇଁ ଚାଲିପାରୁନି ଗୃହ। ବିଧାନସଭାରେ ବିଜେଡିର ହାଇଡ୍ରାମା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ଦାବି କରି ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ବିଜେଡି ବିଧାୟକ। ବିଧାନସଭା ବାହାରେ ଏବଂ ଭିତରେ ଲଣ୍ଠନ ଧରି ପ୍ରକୋଷ୍ଠରୁ ପ୍ରକୋଷ୍ଠ ବୁଲୁଛନ୍ତି ବିଜେଡି ବିଧାୟକ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ମଧ୍ୟ ଲଣ୍ଠନ ଧରି ପ୍ରତିବାଦ କରିଛି। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ବିଜେଡି ବିଧାୟକ। ଏହାକୁ ନେଇ ବିଜେପି ବିଧାୟକ ଦଳ ବୈଠକ ଡାକିଛି। ବାରମ୍ବାର ହଟ୍ଟଗୋଳ ପରେ କିପରି ବିରୋଧୀଙ୍କୁ ମୁକାବିଲା କରାଯାଇପାରିବ, ତାକୁ ନେଇ ବୈଠକରେ ଆଲୋଚନା କରିଛି ବିଜେପି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ସମସ୍ତ ବିଧାୟକ ଓ ମନ୍ତ୍ରୀ ପରିଷଦ ଉପସ୍ଥିତିରେ ଏହି ଆଲୋଚନା ହୋଇଛି। ଏହାପରେ ବିରୋଧୀଙ୍କ ଏଭଳି ବ୍ୟବହାର ପାଇଁ ବର୍ଷିଛି ବିଜେପି। 24 ବର୍ଷ ଧରି ଶାସକରେ ବସିଥିବା ବେଳେ ଏବେ ବିରୋଧୀ ହୋଇ ସହିପାରୁନାହାନ୍ତି। ବିରୋଧୀ ଭାବେ ତାଙ୍କୁ ଅନେକ କିଛି ଶିଖିବାର ଅଛି। ବିରୋଧୀ ଭାବେ କିଭଳି କାର୍ଯ୍ୟ କରାଯାଏ ତାଙ୍କୁ ଜଣା ନାହିଁ। ମନ୍ତ୍ରୀଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରୁଛନ୍ତି। ମହିଳା ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗୁଛନ୍ତି। ଏଭଳି ବ୍ୟବହାର ପାଇଁ କଂଗ୍ରେସ ଏବଂ ବିଜେଡି କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଶାସକ ଦଳ। ଏଥିସହିତ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ କେହି ଦେଖା କରିପାରୁନଥିଲେ, ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭେଟି ପାରୁଛନ୍ତି। ବିଜେଡି ତାହା ସହ୍ୟ ହେଉନି, ଏଣୁ ନାଟକ କରୁଛି ବୋଲି କହିଛନ୍ତି ବିଜେପି ବିଧାୟକ। ତେବେ ଗତ କିଛି ଦିନ ଭଳି ଆଜି ମଧ୍ୟ ବିଧାନସଭାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆରମ୍ଭରୁ ହିଁ ହଟ୍ଟଗୋଳ ଆରମ୍ଭ କରିଦେଇଛନ୍ତି ବିରୋଧୀ। ବିଧାନସଭା ଆରମ୍ଭରେ ପ୍ରଶ୍ନକାଳରେ ବିରୋଧୀ ପ୍ରତିବାଦ କରି ପ୍ରଥମେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିସହିତ ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ପକାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ତା ଭିତରେ ହିଁ ଗୃହକୁ ମୁଲତବୀ ନକରି ଗୃହରେ ପ୍ରଶ୍ନକାଳ ଚଳାଇଥିଲେ ବାଚସ୍ପତି। ଏହାପରେ କଂଗ୍ରେସ ବିଧାୟକ ନଗର ଉନ୍ନୟନ ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିବାକୁ ଚେଷ୍ଟା କରିଥିବା ବେଳେ ଏହାକୁ ନେଇ ହାତାହାତି ହୋଇଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହାପରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଠେଲାପେଲା ଭଳି ସ୍ଥିତି ଉପୁଜିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।